ଖୋଲିବ ରତ୍ନଭଣ୍ଡାର। ସକାଳ 9ଟା 51ରୁ ଦିନ 12ଟା 15 ଭିତରେ ଶୁଭ ମୁହୂର୍ତ୍ତ ନିର୍ଘଣ୍ଟ। ରତ୍ନଗଣତି ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ତିନୋଟି ପର୍ଯ୍ୟାୟରେ ହେବ ରତ୍ନଭଣ୍ଡାର ଗଣତି। ଭିତର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ପରେ ମରାମତି କରିବ ଏସ୍ଆଇ। ଗଣତି ବେଳେ ସାମିଲ ହେବେ ରିଜର୍ଭ ବ୍ୟାଙ୍କର କର୍ମଚାରୀ। ଆସନ୍ତାକାଲି ମହାପ୍ରଭୁଙ୍କ ସୁନାବେଶ। ସୁରକ୍ଷା ପାଇଁ 190 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 19ରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ଆସନ୍ତା ସେପ୍ଟେମ୍ବରରେ ଦିଲ୍ଲୀରେ ହେବାକୁ ଯାଉଛି ୱାର୍ଲଡ ଫୁଡ୍ ଇଣ୍ଡିଆ। ଏନେଇ ଆଇସିସି ପକ୍ଷରୁ ଶିଳ୍ପଭିତ୍ତିକ ଆଲୋଚନାଚକ୍ର ଅନୁଷ୍ଠିତ। ଟିକାବାଲି ଥାନା ଅଞ୍ଚଳରେ 2018 ମସିହାର ନାବାଳିକା ଦୁଷ୍କର୍ମ ଘଟଣା। ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 1,10,000 ଟଙ୍କା ଜୋରିମାନା। ସରିଛି ଯୁକ୍ତ 2 ଆବେଦନ। 20 ତାରିଖରେ ବାହାରିବ ମେଧା ତାଲିକା। 22 ତାରିଖରୁ 27 ତାରିଖ ଯାଏ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଦେଶର ଅନ୍ୟ ଚିଡ଼ିଆଖାନାରୁ ସମ୍ବଲପୁର ଜୁ ଆସିବେ 4 ମହାବଳ ବାଘ। ନ୍ୟାସନାଲ ଜୁ ଅଥରିଟି ପକ୍ଷରୁ ଅନୁମତି ମିଳିଥିବା ସୂଚନା। ଆଇଏଏସ୍ ଅଫିସର ରବିକାନ୍ତଙ୍କ ବଦଳି ପରେ ଆବାସିକ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ବିଶାଳ ଗଗନ। ବିଶାଳ ଏବେ ଶିଳ୍ପ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ରହିଛନ୍ତି। 8 ଦିନ ଭିତରେ 2ଟି ଲଘୁଚାପ ହେବାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେବ 2ଟି ଲଘୁଚାପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।